ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି ଏକ ଚାଞ୍ଚଲ୍ୟକର ରିପୋର୍ଟ। ଜାମ୍ମୁ କାଶ୍ମୀରରେ 38 ମାସରେ 630 ଆତଙ୍କବାଦୀ ହେଲେ ସଫା। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଜାମ୍ମୁ କାଶ୍ମୀରର ସ୍ଥିତି ଏବଂ କ'ଣ ରହିଛି ପୁରା ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ଆଉ ଆତଙ୍କବାଦୀଙ୍କ ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠାଇବା ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆତଙ୍କ ସ୍ୱର୍ଗ ପାଲଟି ଯାଇଥିବା ଜାମ୍ମୁ କାଶ୍ମୀରରେ ଏବେ ଧୀରେ ଧୀରେ ଶାନ୍ତି ଫେରୁଛି। ଜାମ୍ମୁ କାଶ୍ମୀର ବିଶୃଙ୍ଖଳା କରୁଥିବା ଆତଙ୍କବାଦୀଙ୍କ ଉପରେ କଡ଼ା ପ୍ରହରା କରୁଛି ଭାରତୀୟ ସେନା। 2018ରୁ 19 ମଧ୍ୟରେ ଜାମ୍ମୁ କାଶ୍ମୀରରେ ପାଖାପାଖି 630 ଆତଙ୍କବାଦୀଙ୍କୁ ସଫା କରିଛି ସେନା। ଆଜି ରାଜ୍ୟସଭାର ଏହି ସୂଚନା ଦେଇଛନ୍ତି ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂଙ୍କ ପ୍ରଶ୍ନର ଉତ୍ତର ଦେଇ ସେ ଏହି ସୂଚନା ଦେଇଛନ୍ତି କେନ୍ଦ୍ର ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ। ମନ୍ତ୍ରୀଙ୍କ ସୂଚନା ଅନୁସାରେ 400 ଆତଙ୍କବାଦୀ ଏନକାଉଣ୍ଟର କରାଯାଇଥିବା ବେଳେ ଏହି ସମୟରେ 85 ଜଣ ଯବାନ ଶହୀଦ ହୋଇଛନ୍ତି। ରାଜ୍ୟସଭାର ଲିଖିତ ଆକାରରେ ଦେଇଥିବା ସୂଚନାରେ ମନ୍ତ୍ରୀ କହିଛନ୍ତି ଯେ ଜାମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ ଅନୁପ୍ରବେଶ ଜାରି ରହିଛି, କିନ୍ତୁ ସରକାର ଜିରୋ ଟଲରାନ୍ସ ନୀତି ଆପଣାଉଛନ୍ତି। କେନ୍ଦ୍ର ସରକାର ଏଠାରେ ସୁରକ୍ଷାକୁ ଆହୁରି କଡ଼ାକଡ଼ି କରିଛନ୍ତି। ଆତଙ୍କବାଦୀଙ୍କୁ ପ୍ରୋତ୍ସାହନ ଦେଉଥିବା ଓ ଦେଶ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ରହୁଥିବା ଅସାମାଜିକଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବୋଲି ମନ୍ତ୍ରୀ କହିଛନ୍ତି। ତେବେ ସୀମାରେ ପାକିସ୍ତାନରେ ହୀନ ଚକ୍ରାନ୍ତ ଜାରି ରହିଛି। ଜୁନ୍ 2021 ପର୍ଯ୍ୟନ୍ତ ପାକିସ୍ତାନ 664 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ତେବେ ମାର୍ଚ୍ଚ ମାସରେ ଗୋଟିଏ ବି ଅସ୍ତ୍ରବିରତି ଉଲ୍ଲଂଘନ ହୋଇନାହିଁ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଏ ସମ୍ପର୍କିତ ଡିଏମ୍କେ ସାଂସଦ ତିରୁଚି ଶିବାଙ୍କ ଏକ ପ୍ରଶ୍ନର ଜବାବ ଦେଇ ମନ୍ତ୍ରୀ କହିଥିଲେ ଯେ 2019ରେ ୟୁଏପିଏ ଆଇନ ଅନୁସାରେ ଜାମ୍ମୁ କାଶ୍ମୀରରେ 1948 ଲୋକଙ୍କୁ ଗିରଫ କରାଯାଇଛି। ଏହା ବାଦ 34 ଲୋକଙ୍କୁ ଦଣ୍ଡ ଶୁଣାଯାଇଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଜାମ୍ମୁ କାଶ୍ମୀରରେ 38 ମାସରେ 630 ଆତଙ୍କବାଦୀ ହୋଇଛନ୍ତି ସଫା। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।